ପିନ୍ଧିବ, ମୁଁ ତାକୁ ମନା କରିଦେଲି।
କଣ ପାଇଁ?
ବିକିବ, ସବୁ ବିକିବ, ସବୁ କୁଆଡ଼େ କଣ କରିବ?
ନମନେ କହିବି ବିକିବ ଛୋଡ଼ିବ।
ଗୀତା ମାନେ କାହାକୁ ଯାଇକିରି ଚୁଙ୍ଗୁଡ଼ି ଆଣିକି ତରକାରୀ ହବ, ସେ ପଶୁମାନେ ଯିବ, ତମେ ଯାହା।
ହେଲା, ତୋର ମୋର ଯିବା, ତୋର ମୋର ଯିବା।
ତମେ ଦି ଜଣ ଯାକ। ଏ ଟୋକା କଣ କହୁଛୁ ସତରେ? ହଁ, ମୁଁ ମୁଣ୍ଡ ଗରମ କରନା।
ଜୟ ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। କିଏ ଖାଇବ?
ପିନ୍ଧିବ, ମୁଁ ତାକୁ ମନା କରିଦେଲି।
କଣ ପାଇଁ?
ବିକିବ, ସବୁ ବିକିବ, ସବୁ କୁଆଡ଼େ କଣ କରିବ?
ଛୋଡ଼ିବ।
ଗୀତା ମାନେ କାହାକୁ ଯାଇକିରି ଚୁଙ୍ଗୁଡ଼ି ଆଣିକି ତରକାରୀ ହବ, ସେ ପଶୁମାନେ ଯିବ, ତମେ ଯାହା।
ହେଲା, ତୋର ମୋର ଯିବା, ତୋର ମୋର ଯିବା।
ତମେ ଦି ଜଣ ଯାକ। ଏ ଟୋକା କଣ କହୁଛୁ ସତରେ? ହଁ, ମୁଁ ମୁଣ୍ଡ ଗରମ କରନା।
କୋଉ ଗାଡ଼ିରେ?
ବାଦଲ ଭାଇ କୋଉଠି ବସିବ? ବାଦଲ ଭାଇ ଦେଖିଲେ ବାଦଲ, ହଁ, ସେ ବାଦଲ ଭାଇ କୋଉଠି ବସିବ? ହଁ, ବାପା କୋଉଠି ବସିବ?
ବାବା ବାବା ଆଗ ତା ଲିକ୍ ହେଇଯିବ, ଲିକ୍ ହେଇଯିବ, ଲିକ୍ ହେଇଯିବ।
ମୋ ଲିକ୍ ହବନି।
ମୁଁ କହିଲି କେତେ ଚୁଙ୍ଗୁଡ଼ି ଆଣିଲା? ଅଧ କିଲୋ କିଲୋ କଣ କେତେ ନବ ନା ଖାଲି ତରକାରୀ ଆମର?
ତୋ ଗୋଟି ଗୋଟିଆ।
ହୁଁ, ଗୋଟେ ଛୋଟ ଦେଖିଲା ଅଧଘଣ୍ଟା ହେଲାଣି। ଚକୋଲେଟ ଖାଇବ? କାଇଁ ବିରକ୍ତ କରୁଛ ମୋ ପୁଅକୁ? ମତେ ଫୋନ କରିବା, ଫୋନ କରିଥିଲା। ଏଇଠି ବସି କଥା ହବ, ଏଇଠି ବସିକି। ହଁ। ହଁ, ଆଉ ଗାଡ଼ି ଚଲା, ଗାଡ଼ି ଚଲାଉନୁ।
ଆଉ କିଛି ନାହିଁ ତ?
ମୁଁ ଆଉ ଗରମ ପାଣି, ଉଷୁମ ପାଣି କରିପାରିବି।
ବାବା, ତୁ ଖାଇଦେ, ଖାଇଲେ ପୋଖରୀ ଯିବା। ତୁ ଖାଇବ ଆସ। ଆମେ ଏଇନା ବର୍ତ୍ତମାନ ଖାଇକି ଯିବୁ ପୋଖରୀକି, ଚୁଙ୍ଗୁଡ଼ି ଆଣିବୁ। ତୁ ଯିବୁ ଚୁଙ୍ଗୁଡ଼ି ଆଣିବା, କାହିଁକିନା ବହୁତ ଦିନ ହେଲା ଆଇଁଷ ଖିଆ ହେଇଥିଲା। ତ ବିନା ଆମିଷରେ ତ ବଞ୍ଚି ହେବନି। ତ ସେଥିପାଇଁ ସକାଳୁ ସକାଳୁ ଗୋଟେ ଚିଙ୍ଗୁଡ଼ି ଧରିବାର ପ୍ରୟାସ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ପୋଖରୀ ପାଖରେ। ଦେଖାଯାଉ କ'ଣ ପଢ଼ୁଛନ୍ତି। ତ ବର୍ତ୍ତମାନ ଖେପା ପକାଇବୁ। ଖେପା ତ ପଡ଼ିବେନି। ବର୍ତ୍ତମାନ ଖେପାକୁ ପୋଖରୀରେ ଭିଡ଼ିବୁ, ଦେଖିବୁ କ'ଣ ପଢ଼ୁଛନ୍ତି। କେଉଁଥିରେ ଖେପାରେ ପଡ଼ିବେନି। ଆସେ, ଭିଡ଼ି ଜାଲ ଭିଡ଼ି ଦେବା। ତ ଆପଣଙ୍କୁ ଦେଖେଇବି କେମିତି ଧରୁଛୁ ଚୁଙ୍ଗୁଡ଼ି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍, ମୁଁ ବାରମ୍ବାର କହି ଆସିବି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ମୋର ପ୍ରତିଦିନ ଭିଡ଼ିଓ ଆପଣମାନେ ଅପଡ଼େଟ୍ ପାଇବେ।
ପଡୁଛି। କେତେ ନା ଆଗରୁ କେତେ ପଡୁଛି ନା? ଥାଉ।
ତ ବର୍ତ୍ତମାନ ଚୁଙ୍ଗୁଡ଼ି ଆସିଲା, ଏବେ ରୋଷେଇ କରି ଆମେ ଖାଇବା। ଯେଉଁମାନଙ୍କୁ ଦରକାର, ମୁଁ ବାରମ୍ବାର କହୁଛି, ମୋତେ କମେଣ୍ଟ କର, ମୁଁ ଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।